ଆଜି ସକାଳର କିଛି ବଡ଼ ଖବର ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ। ପ୍ରଥମ ଖବର, ହିମାଚଳ ବିଧାନସଭା ଲାଗି ଲଜ୍ଜାଜନକ ଦିନ। ଗୃହ ଭିତରେ ଓ ବାହାରେ ରାଜ୍ୟପାଳଙ୍କୁ ଘେରିଲେ ବିରୋଧୀ, 4 ବିଧାୟକ ନିଲମ୍ବିତ। ହିମାଚଳ ପ୍ରଦେଶ ବିଧାନସଭା ଲାଗି ଶୁକ୍ରବାର ଏକ ଲଜ୍ଜାଜନକ ଦିନ ଥିଲା। ବିଧାନସଭା ଅଧିବେଶନ ଆରମ୍ଭରେ ସଦନକୁ ସମ୍ବୋଧିତ କରିବାକୁ ଆସିଥିବା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ବିରୋଧୀ ଦଳର ବିଧାୟକମାନେ ଉଭୟ ଗୃହ ଓ ବାହାରେ ବିରୋଧ କରିବା ସହ ଧସ୍ତାଧସ୍ତି କରିଛନ୍ତି। ପରିସ୍ଥିତି ଏପରି ହୋଇଯାଇଥିଲା ଯେ ବିଧାନସଭା ସଚିବାଳୟ କଂଗ୍ରେସ ବିଧାୟକଙ୍କ ବିରୋଧରେ ପୁଲିସ ଏକ ଏତଲା କରିବାକୁ ମଧ୍ୟ ବାଧ୍ୟ ହୋଇଛି। ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଶୁକ୍ରବାର ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁସାରେ ରାଜ୍ୟପାଳ ସଦନରେ ଅଭିଭାଷଣ ରଖୁଥିବା ବେଳେ ବିରୋଧୀ କଂଗ୍ରେସ ଦଳର ବିଧାୟକମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ହଟ୍ଟଗୋଳ ଏତେ ମାତ୍ରାରେ ହୋଇଯାଇଥିଲା ଯେ ରାଜ୍ୟପାଳ ଅଭିଭାଷଣ ଆରମ୍ଭ କରିବାର କିଛି ସମୟ ପରେ ହିଁ ବନ୍ଦ କରିଦେବା ସହ ବାକି ଭାଷଣ ପଢ଼ା ହୋଇଯିବା ପରେ ବୁଝିବା ଲାଗି ଗୃହକୁ ନିବେଦନ କରି ଫେରିଯାଇଥିଲେ। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ଲାଗି ଶ୍ମଶାନ ପାଲଟିଛି କ୍ୱାତାର। 10 ବର୍ଷରେ ମଲେଣି 6500 ଜଣ। ଗଲ୍ଫ ଦେଶଙ୍କ ମଧ୍ୟରେ ଅନ୍ୟତମ କତାରକୁ 2222 ଫିଫା ୱାର୍ଲଡ କପ୍ର ଆୟୋଜନ ପାଇଁ ଚୟନ କରାଯାଇଛି। ଏଥିଲାଗି ନିର୍ମାଣରେ ବିଶ୍ୱସ୍ତରୀୟ ଷ୍ଟାଡିୟମ, ହୋଟେଲ, ଏୟାରପୋର୍ଟ ଆଦିର ନିର୍ମାଣ ହେଉଛି। ଭାରତ, ପାକିସ୍ତାନ, ନେପାଳ ଓ ବାଂଲାଦେଶ ଓ ଶ୍ରୀଲଙ୍କାର ଶ୍ରମିକ ଏଠାକୁ ମୋଟା ଅଙ୍କର ପାରିଶ୍ରମ ଲାଗି ମୁହାଁଇଥିବା ବେଳେ ସେଠାରେ ମୃତ୍ୟୁ ଜାଲରେ ଫସୁଥିବାର ଚାଞ୍ଚଲ୍ୟକର ରିପୋର୍ଟ ଦେଖିବାକୁ ମିଳିଛି, ଯାହା ଏବେ ବିଶ୍ୱ ମାନବାଧିକାର ସଂସ୍ଥାଙ୍କ ନିଦ ହଜେଇ ଦେଇଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ଗତ ବର୍ଷରେ ଏଠାକୁ ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ ଓ ଶ୍ରୀଲଙ୍କାରୁ ଆସିଥିବା ଶ୍ରମିକମାନଙ୍କ ମଧ୍ୟରୁ 6500 ଜଣଙ୍କ ମୃତ୍ୟୁ ହୋଇଗଲାଣି। ଡିସେମ୍ବର 2010ରେ କାତାରକୁ ଫିଫା ଆୟୋଜକ ପାଇଁ ମନୋନୀତ କରାଯାଇଥିଲା। ସେବେଠାରୁ ଏଠାରେ ଶ୍ରମିକଙ୍କ ଆବଶ୍ୟକତା ବଢ଼ି ଚାଲିଥିବା ବେଳେ ଏଠାକୁ କାମଧନ୍ଦା ଅନ୍ୱେଷଣରେ ଆସୁଥିବା ଏସୀୟ ଦେଶୀୟମାନଙ୍କର ଶ୍ରମିକମାନେ ନିୟମିତ ପ୍ରାଣ ହରାଇ ଦେଉଛନ୍ତି। ଏକ ହିସାବରୁ ସପ୍ତାହକୁ ଅନ୍ୟୁନ 12 ଜଣ ଶ୍ରମିକ ପ୍ରାଣ ହରାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ତଥ୍ୟରେ ନିରାଧାର ବୟାନ ଦିଅନ୍ତୁ ନାହିଁ ପ୍ରଧାନମନ୍ତ୍ରୀ, ଏହା କହିଲେ ନାରାୟଣ ସ୍ୱାମୀ। ପୂର୍ବତନ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ତଥା ଭି ନାରାୟଣ ସ୍ୱାମୀ ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଏକ ନିରାଧାର ବୟାନବାଜି ଅଭିଯୋଗ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ପୁଡୁଚେରୀ ଗସ୍ତ ଅବସରରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ଏଥିରେ ନିକଟରେ ଇସ୍ତଫା ଦେଇଥିବା କଂଗ୍ରେସ ସରକାର କେନ୍ଦ୍ରଶାସିତ ପ୍ରଦେଶ ଲାଗି କୌଣସି କାର୍ଯ୍ୟ କରୁନଥିଲା ବୋଲି ସେ କହିଥିଲେ। ତେବେ ଏମିତି ବୟାନ ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜ୍ୟର ତଥା ଅବଲୋକନ କରିବାର ଥିଲା ବୋଲି ସ୍ୱାମୀ କହିଛନ୍ତି। ସେ କହିଛନ୍ତି ଯେ ବାସ୍ତବିକତା ହେଉଛି, ଏହି କେନ୍ଦ୍ରଶାସିତ ପ୍ରଦେଶର ଜିଡିପି ଯେତେବେଳେ 10.2% ଥିଲା, ସେତେବେଳେ ଦେଶର ଜିଡିପି ମାତ୍ର 7% ଥିଲା। ପୁଡୁଚେରୀର ଆର୍ଥିକ କ୍ଷତି ପରିମାଣ ସେତେବେଳେ 1.9% ଥିଲା, ଯେତେବେଳେ ଦେଶର କ୍ଷତି 9.5% ଥିଲା। ଏହା ଛଡ଼ା କେନ୍ଦ୍ର ସରକାରଙ୍କୁ ସେ ଦେଇଥିବା ସ୍ମାରକପତ୍ର ଆଧାରରେ ରାଜ୍ୟରେ ଗୋଟିଏ ବି ଉନ୍ନତିମୂଳକ କାର୍ଯ୍ୟକୁ କେନ୍ଦ୍ର ଅନୁମୋଦନ ନ କରିଥିବା ସତ୍ତ୍ୱେ ଦେଶରୁ ସବୁଠୁ ବେଶ ଅଗ୍ରିମ ଥିଲା ବୋଲି ନାରାୟଣ ସ୍ୱାମୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆମକୁ 5 ବର୍ଷ ସମୟ ଦିଅନ୍ତୁ, ବିଜେପିକୁ 25 ବର୍ଷ ଭୁଲିଯିବେ, ଏହା କହିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜରାଟର ସୁରତରେ ଜନସଭାକୁ ସମ୍ବୋଧିତ କରିବା ଅବସରରେ ବିଜେପିକୁ ଟାର୍ଗେଟ କରିଛନ୍ତି। କେଜରିୱାଲ କହିଛନ୍ତି, ଆମକୁ 5 ବର୍ଷ ସମୟ ଦିଅନ୍ତୁ, ବିଜେପିକୁ 25 ବର୍ଷ ପର୍ଯ୍ୟନ୍ତ ଭୁଲିଯିବେ। ସହିତ ସେ କହିଛନ୍ତି ଯେ କଂଗ୍ରେସ ଏବଂ ବିଜେପିର ଭଲ ନେତାମାନେ ମଧ୍ୟ ଦଳ ଛାଡ଼ି ଆମ୍ ଆଦମୀରେ ପାର୍ଟିରେ ଯୋଗ ଦିଅନ୍ତୁ। ଆଗାମୀ ଦିନରେ ଗୁଜରାଟରେ କିଛି ନା କିଛି ବଡ଼ ବଡ଼ତର ପରିବର୍ତ୍ତନ ହେବ ବୋଲି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କେଜରିୱାଲ କହିଛନ୍ତି। ସୂଚନାଯୋଗ୍ୟ, କିଛି ଦିନ ତଳେ ଗୁଜରାଟରେ ହୋଇଥିବା ନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ 27ରୁ ଅଧିକ ସିଟ୍ରେ ବିଜୟ ଲାଭ କରିଥିଲେ। ଏହାପରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ତଥା ଅରବିନ୍ଦ କେଜରିୱାଲ ଗୋଟିଏ ମେଗା ରୋଡ୍ ଶୋ କରିଥିଲେ। ସୁରତରେ ଆପ୍ ଓ ବିରୋଧୀ ଦଳ ଭାବେ ଉଭା ହୋଇଥିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କଂଗ୍ରେସ ସେଠାରେ ଖାତା ମଧ୍ୟ ଖୋଲି ପାରିନାହିଁ। ଅରବିନ୍ଦ କେଜରିୱାଲ କହିଛନ୍ତି, କଂଗ୍ରେସ ଦଳ ଶେଷ ହୋଇଯାଇଛି, କିନ୍ତୁ କଂଗ୍ରେସର କିଛି ଭଲ ନେତା ଅଛନ୍ତି, ସେମାନେ ଦଳ ଛାଡ଼ି ଆପ୍ରେ ଯୋଗ ଦିଅନ୍ତୁ। ଏହା ସହ ସେ କେଜରିୱାଲ ବିଜେପି ନେତାମାନଙ୍କୁ ମଧ୍ୟ ଆମ୍ ଆଦମୀ ପାର୍ଟିରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, 2021 ଜନଗଣନାରେ ପଛୁଆ ବର୍ଗ ଜାତିର ହେଉ ଏକ ଅଲଗା ଗଣତି, କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। 2021 ଜନଗଣନାରେ ପଛୁଆ ବର୍ଗ ଜାତିର ଅଲଗା ଜନଗଣନା କରାଯିବା ପାଇଁ ଦଖଲ ଆବେଦନ ଉପରେ ଶୁଣାଣି କରି ଶୁକ୍ରବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ଜବାବ ମାଗିଛନ୍ତି। ପଛୁଆ ବର୍ଗର ଅଲଗା ଜନଗଣନା ଦ୍ୱାରା ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ ବୋଲି ଆବେଦନରେ କୁହାଯାଇଛି। ସୁପ୍ରିମକୋର୍ଟରେ ଦାଖଲ ଆବେଦନକୁ କୁହାଯାଇଛି ଯେ କେନ୍ଦ୍ରର ସାମାଜିକ ନ୍ୟାୟ ମନ୍ତ୍ରଣାଳୟକୁ 2021 ଜନଗଣନାରେ ପଛୁଆ ବର୍ଗର ଭିନ୍ନ ଗଣନା କରିବାକୁ ନିର୍ଦ୍ଦେଶ ଦିଆଯାଉ। ପ୍ରଧାନ ବିଚାରପତି ସି.ଏ. ବୋବଡେଙ୍କ ନେତୃତ୍ୱାଧୀନ ପୀଠ ଶୁକ୍ରବାର ଏହି ଆବେଦନ ଉପରେ ଶୁଣାଣି କରିଛନ୍ତି। ସୁପ୍ରିମକୋର୍ଟ ନ୍ୟାୟାଳୟ ଉଚ୍ଚ ଜାତୀୟ ବର୍ଗ ଆୟୋଗ ତଥା କେନ୍ଦ୍ର ସରକାରଙ୍କୁ ନୋଟିସ ଜବାବ କରି ଜବାବ ଦାଖଲ କରିବାକୁ କହିଛନ୍ତି। ଆବେଦନରେ ଏହା ମଧ୍ୟ କୁହାଯାଇଛି ଯେ ପଛୁଆ ବର୍ଗ ପାଇଁ ଜାତିୱାରୀ ପ୍ରକ୍ରିୟାରେ ଗଣନା ହେବା ଉଚିତ। ଏଥିରେ ଶିକ୍ଷା ଓ ଚାକିରି ଆଦି କ୍ଷେତ୍ରରେ ମିଳୁଥିବା ସଂରକ୍ଷଣ ଓ ପଞ୍ଚାୟତି ନିର୍ବାଚନ ଆଦିରେ ଲୋକେ ଅଧିକ ଉପକୃତ ହୋଇପାରିବେ। ଫର୍ମରେ 32ଟି କାଟାଗୋରୀ ହେବା ଉଚିତ। ଏଥିରେ ହିନ୍ଦୁ, ମୁସଲମାନ, ଏସସି, ଏସଟି ଆଦି ଗୋଟି କ୍ୟାଟାଗୋରୀ ରହିଛି, ହେଲେ ପଛୁଆ ବର୍ଗ ପାଇଁ ନାହିଁ। ତେଣୁ ଜାତିୱାରୀ ଜନଗଣନା ହେବା ଉଚିତ ଓ ପଛୁଆ ବର୍ଗର କାଟାଗୋରୀ ହେବା ଉଚିତ ବୋଲି ଆବେଦନ କରାଯାଇଛି। ପରବର୍ତ୍ତୀ ଖବର, ଶୀତ ଦିନ ପାଇଁ ବଢୁଛି ପେଟ୍ରୋଲ ଓ ଡିଜେଲର ଦାମ। ଶୀତ ଦିନ କମିଲେ ଦର କମିବ, ଏହା କହିଲେ ଧର୍ମେନ୍ଦ୍ର ପ୍ରଧାନ। ସାରା ଦେଶରେ ପେଟ୍ରୋଲିୟମ ପଦାର୍ଥର ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ପେଟ୍ରୋଲ, ଡିଜେଲ ସମେତ ଇନ୍ଧନ ଗ୍ୟାସ୍ ବା ଏଲପିଜି ସିଲିଣ୍ଡରର ଦାମ ଲଗାତାର ଭାବେ ବୃଦ୍ଧି ପାଉଛି। ଏହା ମଧ୍ୟ କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି। ଶୀତ ସରିଲେ ଇନ୍ଧନର ଚାହିଦା କମିଯିବ, ଫଳରେ ଦାମ ମଧ୍ୟ ହ୍ରାସ ପାଇବ ବୋଲି ସେ କହିଛନ୍ତି। କିଛି ସହରରେ ପେଟ୍ରୋଲ ଦାମ 100 ଟଙ୍କା ଟପିବା ପରେ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମକୁ ଦେଇଥିବା ଏକ ପ୍ରକ୍ରିୟାରେ ତୈଳ ଦର ବୃଦ୍ଧି ନେଇ ଏକ ଏପରି ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ପେଟ୍ରୋଲ ସାମଗ୍ରୀର ଦାମର ପ୍ରଭାବ ଗ୍ରାହକଙ୍କ ଉପରେ ପଡୁଛି। ଶୀତ ସରିଲେ ଦାମ ହ୍ରାସ ପାଇବ, ଏହା ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ। ଶୀତଦିନେ ଚାହିଦା ବଢୁଥିବାର ପେଟ୍ରୋଲିୟମ ମନ୍ତ୍ରୀ ତଥା ମୂଲ୍ୟ ବଢୁଥିବାର ଘଟାଇଛନ୍ତି। ଶୀତ ସହ ଏହାର ସମ୍ପର୍କ ରହୁଥିବାରୁ ଶୀତ ଦିନ କମିଲେ ତେଲ ଦାମ ହ୍ରାସ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି, ଜିଏସଟି କାଉନସିଲର ପେଟ୍ରୋଲ ପଦାର୍ଥକୁ ଜିଏସଟି ପରିସରଭୁକ୍ତ କରିବା ପାଇଁ ଯୋଜନା ରହିଛି। ଯଦି ପେଟ୍ରୋଲିୟମ ପଦାର୍ଥ ଜିଏସଟି ପରିସରକୁ ଆସେ, ତେବେ ସାଧାରଣ ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିବ। ଏହା ସହ ଦେଶରେ ତୈଳ ଓ ଗ୍ୟାସ କ୍ଷେତ୍ରରେ ବିକାଶକୁ ମଧ୍ୟ ସହାୟତା ମିଳିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଗୁଲାମ ନବୀ ଆଜାଦଙ୍କ ଜମ୍ମୁ ଗସ୍ତ, ଦଳକୁ ମଜବୁତ କରିବାକୁ ସାମିଲ ହେବେ G23 ନେତା। ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ଏବେ ସଂସଦରୁ ବିଦାୟ ନେବା ପରେ ବରିଷ୍ଠ କଂଗ୍ରେସ ନେତା ତଥା ଗୁଲାମ ନବୀ ଆଜାଦ ନିଜ ଗୃହ ରାଜ୍ୟ ତଥା ଜାମ୍ମୁ କାଶ୍ମୀରକୁ 3 ଦିନିଆ ଗସ୍ତ କରିଛନ୍ତି। ଗୁଲାମ ନବୀ ଆଜାଦ ଏପରି ସମୟରେ ଜାମ୍ମୁ କାଶ୍ମୀର ଯାଇଛନ୍ତି, ଯେତେବେଳେ କି ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଜିଏସ୍ ମାର ପାର୍ଟିକୁ ମଜବୁତ କରିବା ଦିଗରେ ଲାଗି ପଡ଼ିଛନ୍ତି। ଆଜାଦଙ୍କ ବ୍ୟତୀତ G23ର ନେତା ଜାମ୍ମୁ କାଶ୍ମୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସଂସଦରୁ ବିଦାୟ ନେବା ପରେ ପ୍ରଥମ ଥର ପାଇଁ କାଶ୍ମୀର ଗସ୍ତରେ ଅଛନ୍ତି ଗୁଲାମ ନବୀ ଆଜାଦ। G23ର କିଛି ନେତାମାନେ ମଧ୍ୟ ଶନିବାର କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ କଂଗ୍ରେସର ବରିଷ୍ଠ ନେତା ତଥା ଆନନ୍ଦ ଶର୍ମା, ବିବେକ ତନଖା, କପିଲ ସିବ୍ବଲ, ମନୀଷ ତିୱାରୀ ଏବଂ ଅଖିଳେଶ ସିଂ ମଧ୍ୟ ଅଛନ୍ତି। ତେବେ ଗ୍ଲୋବାଲ ଗାନ୍ଧୀ ଫୋରମରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଏବଂ ରାଜ୍ୟର ପ୍ରଭାରୀକୁ ଡକାଯାଇ ନାହିଁ, ଯାହାକି କଂଗ୍ରେସ ମଧ୍ୟରେ ଥିବା ଦଳୀୟ କନ୍ଦଳକୁ ପଦାରେ ପକାଇ ଦେଇଯାଇଛି। ପରବର୍ତ୍ତୀ ଖବର, OTT ଏବଂ ସୋସିଆଲ ମିଡିଆ ଲାଗି ଜାରି ହେଲା ଗାଇଡଲାଇନ, ଜାଣନ୍ତୁ ଆପଣଙ୍କ ଉପରେ ବି କିପରି ଭାବେ ପଡ଼ିବ ପ୍ରଭାବ। କେନ୍ଦ୍ର ସରକାର ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍, ଏକ୍ସପ୍ରେସ୍ ପ୍ଲେୟାର ଏବଂ OTT platform ଏବଂ ସୋସିଆଲ ମିଡିଆ ଉପରେ ନିଜର ନଜର ରଖିବା ଲାଗି ନିୟମଗୁଡ଼ିକୁ ଦେଶରେ କଡ଼ାକଡ଼ି କରିଦେଇଛନ୍ତି। ଫଳରେ ଷ୍ଟ୍ରିମିଂ କମ୍ପାନୀଗୁଡ଼ିକୁ ଆପତ୍ତିଜନକ କଣ୍ଟେଣ୍ଟ ଲାଗି ବାରମ୍ବାର ମିଳୁଥିବା ଅଭିଯୋଗ ଏବେ ହଟାଇବାକୁ ପଡ଼ିବ। ସେହିପରି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଓ ଟ୍ୱିଟର ଭଳି କମ୍ପାନୀକୁ ମଧ୍ୟ କଣ୍ଟେଣ୍ଟ ଉପରେ ନଜର ରଖିବା ଲାଗି ଅଭିଯୋଗ ସମାଧାନ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ସାଙ୍ଗକୁ ସରକାରୀ ଯାଞ୍ଚକୁ ମଧ୍ୟ ସୁଯୋଗ କରିବାକୁ ହେବ। OTT platform ଓ ସୋସିଆଲ ମିଡିଆ କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ସମାପ୍ତ କରିବା ଲାଗି ସରକାର କୌଣସି ଗୋଟିଏ ନୂତନ ଆଇନ ଆଣିନାହାନ୍ତି। ଏଥିଲାଗି ଥିବା IT act 2000ରେ କିଛି ନୂଆ ନିୟମ ସଂଯୁକ୍ତ କରିଛନ୍ତି। ଏହା ଆଇନରେ ତିନି ପ୍ରକାର ପ୍ଲାଟଫର୍ମ ସମ୍ପର୍କିତ ସୂଚନା ଦିଆଯାଇଛି। ଏଗୁଡ଼ିକ ହେଲା ସୋସିଆଲ ମିଡିଆ, ଡିଜିଟାଲ ଓ OTT platform. ଏଥିରେ ସୋସିଆଲ ମିଡିଆରେ ଏପରି କୌଣସି ପୋଷ୍ଟ ନାହିଁ ଯାହାର ନଗ୍ନତା, ଅଶ୍ଳୀଳତା ଓ ଫଟୋ ପରିବର୍ତ୍ତନ କରି ଉପଯୋଗ କରିଥିଲେ ମିଳିଥିବା ଅଭିଯୋଗର 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ୱିପ୍ରୋ କର୍ମଚାରୀଙ୍କ ଗୋଟିଏ ଭୁଲ ସିଟି ବ୍ୟାଙ୍କକୁ ଲାଗିଲା 66 ଆରବ ଡଲାରର ଚୂନା। ଭାରତର IT company ୱିପ୍ରୋର ଦୁଇ କର୍ମଚାରୀଙ୍କ ତ୍ରୁଟି କାରଣରୁ ଆମେରିକାର ସିଟି ବ୍ୟାଙ୍କକୁ ବିପୁଳ ପରିମାଣର କ୍ଷତି ସହିବାକୁ ପଡ଼ିଛି। ଏହି ମାମଲା କସ୍ମେଟିକ୍ କମ୍ପାନୀ ରେଭଲନର ଗୋଟିଏ ଟର୍ମ ଲୋନ୍ ସହିତ ଜଡ଼ିତ ଅଛି। ସିଟି ବ୍ୟାଙ୍କର ପ୍ରଶାସନ ରିଭଲଭର ଲୋନ୍ ମାମଲାରେ ଏଜେଣ୍ଟ ରହିଥିଲେ। ସିଟି ବ୍ୟାଙ୍କ ରେଭଲନକୁ ଉଧାର ଦେଉଥିବା ଲୋକଙ୍କୁ 77 ଲକ୍ଷ ଡଲାରର ସୁଧ ବାବଦରେ ଦେବାର ଥିଲା। ମାତ୍ର ବ୍ୟାଙ୍କ ଭୁଲବଶତଃ 90 କୋଟି ଡଲାର, ପ୍ରାୟ 66 ଆରବ ଡଲାର ପଠାଇ ଦେଇଛନ୍ତି। ଏଥିରେ ମୂଳଧନ ରାଶି ମଧ୍ୟ ସାମିଲ ଥିଲା। ଏହା ବ୍ୟାଙ୍କ ଇତିହାସରେ ସବୁଠୁ ବଡ଼ ତ୍ରୁଟି ମଧ୍ୟରୁ ଗୋଟିଏ। ସିଟି ବ୍ୟାଙ୍କ ରିଭଲଭର ଲୋନ୍ ପ୍ରଶାସନ ଏଜେଣ୍ଟ ଭାବେ କାମ କରି 10 ବିତ୍ତୀୟ କମ୍ପାନୀକୁ 90 କୋଟି ଡଲାର ପଠାଇ ଦେଇଥିଲେ। ଏହିସବୁ କମ୍ପାନୀ ରେଭଲନକୁ ଟର୍ମ ଲୋନ୍ ଦେଇଥିଲେ।
ପ୍ରକୃତରେ ସିଟି ବ୍ୟାଙ୍କରୁ ଏହିସବୁ କମ୍ପାନୀକୁ 78 ଲକ୍ଷ ଡଲାର ସୁଧ ଦେବାର ଥିଲା, ମାତ୍ର ବ୍ୟାଙ୍କ ଭୁଲବଶତଃ 90 କୋଟି ଡଲାର ମୂଲ୍ୟଧନ ଏହି କମ୍ପାନୀକୁ ପଠାଇ ଦେଇଛନ୍ତି। ଲ୍ୟାଣ୍ଡର୍ସ ଟଙ୍କା ଫେରାଇବାକୁ ମନା କରିଦେଇଛନ୍ତି। ମାମଲା ଏବେ କୋର୍ଟରେ ପହଞ୍ଚିଯାଇଛି। କୋର୍ଟ କହିଛି, ଯେଉଁ ଲ୍ୟାଣ୍ଡର୍ସ ସିଟି ବ୍ୟାଙ୍କର ଟଙ୍କା ମିଳିଛି, ସେମାନେ ଏହି ଅର୍ଥ ରଖିବାକୁ ହକଦାର। ସିଟି ବ୍ୟାଙ୍କ କୋର୍ଟର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେବାକୁ ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ଯୋଗୁଁ ଭାରତରେ ପ୍ରଭାବିତ ହେବ 375 ନିୟୁତ କୋଟି ଶିଶୁଙ୍କ ଭବିଷ୍ୟତ, ଏହା ଦେଲା ସିଏସ୍ସି ରିପୋର୍ଟ। ଭାରତରେ 14 ବର୍ଷର ଅନୂନ୍ୟ 375 ନିୟୁତ ଶିଶୁଙ୍କ ଉପରେ କୋଭିଡ-19 ବୈଶ୍ୱିକ ମହାମାରୀର ଦୀର୍ଘସ୍ଥାୟୀ ପ୍ରଭାବ ପଡ଼ିପାରେ, ଏପରି ଆକଳନ କରିଛନ୍ତି Centre of Science and Environment ବା ସିଏସ୍ସି। ଏହି ସଂସ୍ଥା ପକ୍ଷରୁ ଗୁରୁବାର ଜାରି ରିପୋର୍ଟରେ ଏହି ଶିଶୁମାନେ ଆଗାମୀ କିଛି ଦଶକ ପର୍ଯ୍ୟନ୍ତ ମହାମାରୀର ଦୁଷ୍ପ୍ରଭାବର ଶିକାର ହୋଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ଅଧିକାଂଶ ଶିଶୁ ଅପପୁଷ୍ଟି, ଦୀର୍ଘ ସମୟ ବିଦ୍ୟାଳୟ ବନ୍ଦ ରହିବା ଯୋଗୁଁ ଶିକ୍ଷା କ୍ଷେତ୍ରରୁ ଦୂରେଇବା ସହ ଅନ୍ୟ କୌଣସି ଦୁଷ୍ପରିଣାମର ଶିକାର ହୋଇପାରନ୍ତି ବୋଲି ସିଏସ୍ସି ରିପୋର୍ଟରେ ଆଶଙ୍କା ପ୍ରକାଶ ପାଇଛି। ଅନ୍ୟୁନ 2.5 କୋଟିରୁ ଅଧିକ ଶିଶୁଙ୍କ ଜନ୍ମ ହୋଇଛି ଭାରତରେ 331 ଡିସେମ୍ବର 2020 ସୁଦ୍ଧା, ଅର୍ଥାତ୍ ଏକ ସମ୍ପୂର୍ଣ୍ଣ ପିଢ଼ି ଶତାବ୍ଦୀର ଦୀର୍ଘ ମହାମାରୀ କାଳରେ ଜନ୍ମ ହୋଇଛି। ଏହି ଶିଶୁମାନେ ଯେତେବେଳେ ବଡ଼ ହେବେ, ମହାମାରୀ ସେମାନଙ୍କ ଲାଗି ସ୍ମୃତିପଟରେ ସ୍ମରଣୀୟ ହୋଇ ରହିଯିବ। ଏହାଛଡ଼ା 35 କୋଟିରୁ ଅଧିକ ଶିଶୁ ମହାମାରୀର ଦୁଷ୍ପରିଣାମକୁ ଜୀବନବ୍ୟାପୀ ନିଜ ସହ ବୋହି ଚାଲିବେ। ୟୁନିସେଫ୍ ଅନୁସାରେ କରୋନା ଭାଇରସ ମହାମାରୀ ଲାଗି ସାରା ବିଶ୍ୱ ବିଦ୍ୟାଳୟ ବନ୍ଦ ରହିଥିଲା। ଫଳରେ କୋଟି କୋଟି ଶିଶୁ ବିଦ୍ୟାଳୟ ମଡେଲରୁ ବଞ୍ଚିତ ରହିଥିଲେ। ପରବର୍ତ୍ତୀ ଖବର, ସବୁ ପ୍ରକାର କ୍ରିକେଟରରୁ ଅବସରର ଘୋଷଣା କଲେ ୟୁସୁଫ ପଠାନ। 2007 ଓ 2011 ବିଶ୍ୱକପ୍ ବିଜୟୀ ଦଳର ଥିଲେ ସଦସ୍ୟ। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ବା ୟୁସୁଫ ପଠାନ ଅନ୍ତର୍ଜାତୀୟ ତଥା ଘରୋଇ କ୍ରିକେଟର ସବୁ ଫର୍ମାଟରୁ ଅବସର ନେବାକୁ ଘୋଷଣା କରିଛନ୍ତି। ଡାହାଣହାତି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ୟୁସୁଫ ପଠାନ ଶୁକ୍ରବାର ଦିନ ଟ୍ୱିଟରରେ ନିଜର ଅବସର ବାବଦରେ ଘୋଷଣା କରିଥିଲେ। ସେ ଅତ୍ୟନ୍ତ ଭାବପୂର୍ଣ୍ଣ ବାର୍ତ୍ତା ପୋଷ୍ଟ କରି ତାଙ୍କ ପ୍ରଶଂସକଙ୍କୁ ଧନ୍ୟବାଦ କହିଛନ୍ତି। ୟୁସୁଫ ପଠାନ ଲେଖିଛନ୍ତି ଯେ, ମୋର ମନେ ଅଛି ଯେଉଁଦିନ ମୁଁ ପ୍ରଥମ ଥର ପାଇଁ ଭାରତୀୟ ଜର୍ସି ପିନ୍ଧିଥିଲି, ମୁଁ କେବଳ ସେଇ ଜର୍ସି ପିନ୍ଧିନଥିଲି, ସେ ମୋ ପରିବାର, ମୋ ପ୍ରଶିକ୍ଷକ, ମୋ ବନ୍ଧୁ ଓ ସମଗ୍ର ଦେଶ ଏହି ଜର୍ସି ପିନ୍ଧିଥିଲେ। ମୋର ପିଲାଦିନ ଓ ଜୀବନ କ୍ରିକେଟ ପରିବେଶରେ ଅତିବାହିତ ହୋଇଛି ଏବଂ ମୁଁ ଅନ୍ତର୍ଜାତୀୟ, ଘରୋଇ ଏବଂ ଆଇପିଏଲ୍ କ୍ରିକେଟ ଖେଳ ଖେଳିଛି। କିନ୍ତୁ ଆଜି କିଛି ଅଲଗା ହୋଇଛି। ଆଜି କୌଣସି ବିଶ୍ୱକପ୍ କିମ୍ବା ଆଇପିଏଲ୍ ଫାଇନାଲ ନାହିଁ, କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି କ୍ରିକେଟର ଭାବେ ମୁଁ ମୋ କ୍ୟାରିୟର ସମ୍ପୂର୍ଣ୍ଣ ଶେଷ କରିବାକୁ ଯାଉଛି। ମୁଁ ଆନୁଷ୍ଠାନିକ ଭାବେ ମୋର ଅବସର ଘୋଷଣା କରୁଛି। ୟୁସୁଫ ପଠାନ 100ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ହାରାହାରି 34.46ରେ 4825 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଟିକେ 11ଟି ଶତକ ଥିଲା। ୟୁସୁଫ 199 ତାଲିକା ଏ ଏବଂ 275 -20 ମ୍ୟାଚ୍ ଖେଳିଥିଲେ। ତାଲିକା ଏ କ୍ରିକେଟରେ ସେ 9ଟି ଶତକ ହାସଲ କରିଥିବା ବେଳେ 20ଟିରେ ଗୋଟିଏ ଶତକ ହାସଲ କରିଥିଲେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି ଥରେ ଦେଖା ସାକ୍ଷାତ ହେବା ପରବର୍ତ୍ତୀ ଭିଡ଼ିଓରେ।